ପୁଣି ପୋର୍ସେ କାର ଦୁର୍ଘଟଣା ମାମଲାରେ ନାବାଳକ ଅଭିଯୁକ୍ତକୁ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବମ୍ବେ ହାଇକୋର୍ଟ ରିମାଣ୍ଡ ଆଦେଶକୁ ବେଆଇନ ଘୋଷଣା କରିଛନ୍ତି। ହେଲେ ନାବାଳକର ପିତାମାତା ଏବଂ ଜେଜେବାପା ବର୍ତ୍ତମାନ ଏହି ଘଟଣାରେ ଜେଲରେ ଥିବାରୁ ସେ ତାଙ୍କ ପିଉସୀଙ୍କ ହେଫାଜତରେ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଯଦିଓ ଦୁର୍ଘଟଣା ଦୁର୍ଭାଗ୍ୟଜନକ, ତଥାପି ତାକୁ ପର୍ଯ୍ୟବେକ୍ଷଣ ଗୃହରେ ମଧ୍ୟ ରଖାଯାଇପାରିବ ନାହିଁ। ଏନେଇ ନାବାଳକର ଓକିଲ ପ୍ରଶାନ୍ତ ପାଟିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନାବାଳକକୁ ଗତ ମେ 19 ତାରିଖରେ ଗିରଫ କରାଯାଇଥିଲା। ପରେ ତାକୁ ଜାମିନ ପ୍ରଦାନ କରାଯାଇଥିଲା। ହେଲେ ମେ 22ରେ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନିଜ ହେଫାଜତକୁ ନେଇଥିଲେ। ତେବେ ଏହି ହେଫାଜତ ବେଆଇନ ଥିଲା। ଜୁନ୍ 5 ଏବଂ ଜୁନ୍ 12ରେ ଏହି ହେଫାଜତ ବୃଦ୍ଧି କରାଯାଇଥିଲା। ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ତିନିଟି ରିମାଣ୍ଡକୁ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ନାବାଳକଙ୍କ ଓକିଲ। ତୁରନ୍ତ ତାଙ୍କୁ ମୁକ୍ତ କରିବାକୁ ସେ ଦାବି କରିଥିଲେ ଏବଂ ବମ୍ବେ ହାଇକୋର୍ଟ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ପୁଣେରେ ଜଣେ ନାବାଳକ ନିଜ ପୋର୍ସେ କାରରେ ଦ୍ରୁତ ଗତିରେ ଆସି ଦୁଇ ଯୁବ ଇଞ୍ଜିନିୟରଙ୍କୁ ଧକ୍କା ଦେଇଥିଲେ। ମେ 18 ପୁଣେର କଲ୍ୟାଣୀ ନଗର ଅଞ୍ଚଳରେ ଘଟିଥିବା ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଅନିଶ ଆୱାଦିଆ ଏବଂ ଅଶ୍ୱିନ କୋଷ୍ଟାଙ୍କର ମୃତ୍ୟୁ ଘଟିଥିଲା।